ଶ୍ରବଣ କରୁଥିଲେ ଯେ ଏ ବେଶ ହେଉଛି ରାଜରାଜେଶ୍ୱର ବେଶ, ଭଗବାନଙ୍କର ସୁନାବେଶ। ଏବଂ ଏଇ ଯେଉଁ ସୁନାବେଶ, ଯେପରି ଭଣ୍ଡାର ମେକାପ ଦେଲେ ଚାଙ୍ଗଡ଼ା ମେକାପଙ୍କୁ, ତାଙ୍କଠାରୁ ଖୁଣ୍ଟିଆ ଏବଂ ଅନ୍ୟାନ୍ୟ ସେବକମାନେ ତାକୁ ବହନ କରି ନେଇକି ଆସିଲେ। ଏବଂ ଯେଉଁ ଯେଉଁ ବିବିଧ ଅଳଙ୍କାର, ଆପଣମାନେ ଜାଣନ୍ତି ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ଆପଣ ଯେଉଁ ମାଳି ଜପରେ ବ୍ୟବହାର କରନ୍ତି ତାଙ୍କର ସଂଖ୍ୟା ମଧ୍ୟ 108। ତେଣୁ 108 ହେଉଛି ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା। ଅତଏବ ବାହାର ଏଇ ଯେଉଁ ସୁନାବେଶ, ଏଥିରେ ଯଦି ଆପଣ ବିଭିନ୍ନ ଭେରାଇଟିଜ୍ କାଇଣ୍ଡସ୍ ଯଦି ଦେଖିବେ, ପ୍ରକାର ଭେଦ ଦେଖିବେ, ତାହେଲେ 108 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ବିଭିନ୍ନ ମାଳା ସହିତ 108 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରାଯାଇଥାଏ। ଯଦି ବା ଶ୍ରୀମନ୍ଦିର ଭିତରେ ଦଶହରାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ପୌଷ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମାରେ ବର୍ଷକୁ ଚାରିଥର ଏଇ ସ୍ୱର୍ଣ୍ଣବେଶ ଅନୁଷ୍ଠିତ ହୁଏ ବା ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ, ବିଶେଷ କରି ଯେଉଁମାନେ ମନ୍ଦିରରେ ପ୍ରବେଶ କରିପାରନ୍ତି ନାହିଁ ଏବଂ ଅନ୍ୟ ସମସ୍ତ ବର୍ଗମାନଙ୍କ ପାଇଁ ଆଜି ମୈତ୍ରୀ ବଡ଼ଦାଣ୍ଡ ଉପରେ ଦେଖନ୍ତୁ ଦେଖନ୍ତୁ ଦେବୀ ଭଗବତୀ ତାଙ୍କର ଅପୂର୍ବ ଶୃଙ୍ଗାର ଚାଲିଛି ଏବଂ ସ୍ୱର୍ଣ୍ଣବେଶରେ ଦେବୀ ଭଗବତୀ ମଣ୍ଡିତା ହେଉଛନ୍ତି। ଏଇ ଯେଉଁ ସେବକ ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଧରିଛନ୍ତି, ସେ ତାକୁ କୁହାଯାଏ ତଡ଼ଗି ବା ତଡ଼କି। ସେ ଯେଉଁ ତଡ଼ଗି ବା ତଡ଼କି, ଆପଣମାନେ ଜାଣନ୍ତି ମା ସୁଭଦ୍ରାଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ଅଳଙ୍କାର। ତେଣୁ ଭଗବାନଙ୍କର ସିନା ମକର କୁଣ୍ଡଳ ରହିଛନ୍ତି।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଏ ଦୃଶ୍ୟ ଆମେ ଟିକେ ଦର୍ଶକମାନଙ୍କୁ ଦେଖିବୁ। ଯେଉଁ ଶ୍ରଦ୍ଧା କଥା ଆପଣ କହୁଛନ୍ତି ଭଗବାନଙ୍କ ପାଇଁ ଏବଂ ଆଜି ଏ ସୁନାବେଶ ଦେଖିବା ପାଇଁ କେତେ ସଂଖ୍ୟାରେ ଲୋକମାନେ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ପୁରୀ ଆଗମନ ହେଉଛି, ଏ ହେଉଛି ତାର ଦୃଶ୍ୟ। ଇଏ ମାଳତୀ ପାଟପୁର ନିକଟରୁ ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ପଛକୁ ପଛ ହୋଇ କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ବାଇକ୍ ଏବଂ କାର ଲାଗିଛି। ଶ୍ରୀକ୍ଷେତ୍ର ପୁରୀରେ ଆଜି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୁରା ଛାଉଣି ହୋଇଯାଇଛି ଗାଡ଼ିରେ, ଗୋଟେ ପଟେ ପଛକୁ ପଛ କାର୍ ଏବଂ ବାଇକ୍ ଗୁଡ଼ିକ ଏତେ ଭିଡ଼ ହୋଇଛି। ଏଥିରୁ ଅନୁମାନ କରାଯାଇ ପାରୁଥିବ କି ଚଳିତ ବର୍ଷ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ।
ଦେଖନ୍ତୁ ଦିଦି, ଆପଣ ଯେଉଁ କଥା କହିଲେ ଯେ ଆମର ବିଶ୍ୱାସ ରହିଛି ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ାରେ ଯେତିକି ଲୋକ ହୁଅନ୍ତି, ସେ ଦୁଇଟା ଯାକ ମିଶାଇ ଦେଲେ ସେତିକି ଲୋକ ହୁଅନ୍ତି ସୁନାବେଶରେ, ଇଏ ତ ପ୍ରସିଦ୍ଧି ରହିଛି।
ଆଜ୍ଞା।
ଆପଣମାନେ ଏବେ ଦେଖୁଛନ୍ତି ଭଗବାନଙ୍କର ଏଇ ଯେଉଁ ସୁନ୍ଦର ଅଳଙ୍କାର ଏବଂ ଧରିଛନ୍ତି ଯେଉଁ ଦଇତା ପୁଷ୍ପାଳକ ଏବଂ ସେବକମାନେ ଧରିଛନ୍ତି ଏବଂ ତାକୁ ସେମାନେ ମଣ୍ଡନ କରିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଏବଂ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀପୟର। ଏ ଯେଉଁ ଶ୍ରୀପୟର ଭଗବାନଙ୍କର ଯେଉଁ ପାଦ ପଦ୍ମକୁ ସବୁବେଳେ ଭକ୍ତ ଧ୍ୟାନ କରିଥାଏ ଏବଂ ଯେଉଁ ପ୍ରଭୁଙ୍କର ପଦ ଗୂଢ଼ପଦ ବୋଲି କୁହାଯାଏ ଏବଂ ଯାହାଙ୍କର ଚରଣ ବ୍ରହ୍ମା ଏବଂ ଶିବଙ୍କୁ ମଧ୍ୟ ଗୁପ୍ତ, ଏତେ ଗୁହ୍ୟତମ ଯେଉଁ ପଦ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ସେଇ ଅପୂର୍ବ ପାଦ ପଦ୍ମକୁ ଆପଣ ଦେଖୁଥିଲେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ସୁନ୍ଦର ଇଏ ମହାପ୍ରଭୁଙ୍କର କମର ଦେଶକୁ ମଣ୍ଡନ କରିବେ, ୟାକୁ କୁହାଯାଏ ତ୍ରିଖଣ୍ଡିକା କମରପଟି ଏବଂ ତିନି ଖଣ୍ଡିଆ ହେଇଛନ୍ତି ଏବଂ ତ୍ରିଖଣ୍ଡିକା କମରପଟି ମହାପ୍ରଭୁଙ୍କର କଟିଦେଶକୁ ତାହା ମଣ୍ଡନ କରିବେ। କାମପାଳ ରେବତୀ ରମଣ ହଳାୟୁଧଙ୍କ ରଥରେ ମଧ୍ୟ ସେବକମାନେ ତାଙ୍କର ଅଳଙ୍କାରମାନଙ୍କୁ ମଣ୍ଡନ କରିବାରେ ଲାଗିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ମାନ ଶୋଭା ପାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସେବକମାନେ ଧରିଛନ୍ତି ହାତରେ ଯେଉଁ ମାଳା ସମୂହ, ସେ ମାଳା ଏବଂ ବିବିଧ ପ୍ରକାରର ଯେଉଁ ମାଳା, ସ୍ୱର୍ଣ୍ଣମାଳା, ସେଇ ସ୍ୱର୍ଣ୍ଣମାଳାରେ ମଧ୍ୟ ଭଗବାନ ସଜ୍ଜିତ ହେବେ ଏବଂ ଭଗବାନ ବଳଭଦ୍ର କାମପାଳ ରେବତୀ ରମଣଙ୍କର ସେଇ ସୁନ୍ଦର ଯେଉଁ ହଳ ଏବଂ ମୂଷଳ ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ସିନା ଶଙ୍ଖ ଏବଂ ଚକ୍ର, କିନ୍ତୁ ବଳଭଦ୍ର ଭଗବାନଙ୍କର ହଳ ଆଉ ମୂଷଳ ଏ ସମସ୍ତ ସ୍ୱର୍ଣ୍ଣ ନିର୍ମିତ। ଏବଂ ଯେତେ ମାଳି ଆପଣ ଦେଖୁଛନ୍ତି, ଯେତେ ମାଳିର ବର୍ଣ୍ଣନା ଆପଣ ଶୁଣିଛନ୍ତି, ଯେମିତି ଢାଗଣା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି, ବାଘନଖୀ ମାଳି, ଏ ଯେତେ ପ୍ରକାରର ମାଳି ରହିଛି ସେ ସମସ୍ତ ମାଳି ମଧ୍ୟ ସ୍ୱର୍ଣ୍ଣରେ ନିର୍ମିତ ହୋଇଛନ୍ତି। ଏବଂ ଇଏ ୟାକୁ ନିର୍ମାଣ କରିବା ପଛରେ କ'ଣ କ'ଣ କନସେପ୍ଟ ଶିଳ୍ପୀମାନଙ୍କ ମୁଣ୍ଡରେ ଖେଳିଛି, ଖେଳା ରଚନା କରିଛି, ତାକୁ ମଧ୍ୟ ଆମେମାନେ ଦେଖିବା।
ଏବଂ ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ବେଶ ପରିପାଟୀ, ଯେତେବେଳେ ଭଗବାନ ଆସିଲେ ମଥୁରାକୁ ଯେତେବେଳେ ବିଜୟ କଲେ, ସେତେବେଳେ ମଥୁରା ଦାଣ୍ଡରେ ସୁଦାମା ମାଳି ମଧ୍ୟ ଭଗବାନଙ୍କୁ ଏମିତି ବେଶ କରିଥିଲେ। ତେଣୁ ସେ ଯେଉଁ ବେଶ କେତେ ମନୋହର ଥିଲା, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି ଯେ। ତେଣୁ ସେଇ ଯେଉଁ ବର୍ଣ୍ଣନା ଭକ୍ତ କବି ଭକ୍ତଚରଣ ଦାସଙ୍କର, ସେ ସ୍ୱତଃ ହୃଦୟକୁ ଆନ୍ଦୋଳିତ କରେ। ସେବକମାନେ ଦେଖାଉଛନ୍ତି ମହାପ୍ରଭୁଙ୍କର ସେଇ ବିବିଧ ଯେଉଁ ମାଳ, ଯେଉଁ ମାଳି, ସେ ମାଳିକୁ ଆପଣମାନଙ୍କୁ ଦେଖାଉଛନ୍ତି। କେଉଁଟା ହରିଡ଼ା ପରି ହେଇଛି, କେଉଁଟା କଦମ୍ବ ପରି ହେଇଛି ଏବଂ କେଉଁଟା ବାହାଡ଼ା ପରି ହେଇଛି, କେଉଁଟା ସେବତୀ ପରି ହେଇଛି। ଆପଣ ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏତେ କେତେ ପ୍ରକାରର ମାଳି ଭଗବାନ ପରିଧାନ କରିବା ପାଇଁ ଚାହୁଁଛନ୍ତି। ଏବଂ ଭଗବାନ ବଳଭଦ୍ର କାମପାଳ ରେବତୀ ରମଣଙ୍କର ଅପୂର୍ବ ଏଇ ଯେଉଁ ଅଳଙ୍କାର ଆପଣ ଦେଖୁଛନ୍ତି ପ୍ରଭୁଙ୍କର ସେଇ ମୂଷଳ। ବର୍ତ୍ତମାନ ଦେଖିବେ ଯାହା ଉପରେ ସେବକ ହାତ ରଖିଛନ୍ତି ସେ ମୂଷଳ ଏବଂ ହଳ, ଏ ଉଭୟ ତାଙ୍କର ଉଭୟ ହସ୍ତରେ ଉଭୟ କରରେ ଶୋଭା ବିସ୍ତାର କରିବେ। ଏବଂ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମାଳି, ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ମାଳି ହେଉଛି ସେବତୀ ମାଳି ଏବଂ ଅପୂର୍ବ ଶୋଭା ବିସ୍ତାର କରୁଛି। ଆଉ ଇଏ ହେଉଛି ଘାଗଡ଼ା ମାଳି। ଇଏ ଘାଗଡ଼ା ମାଳି ଅପୂର୍ବ ଶୋଭା ବିସ୍ତାର କରୁଛି, କାରଣ ଯେତେବେଳେ ଭଗବାନ ଯିବେ ସେତେବେଳେ ରୁଣୁଝୁଣୁ ଶବ୍ଦ ବିସ୍ତାର କରେ ଭଗବାନ କୃଷ୍ଣଙ୍କର। ତେଣୁ ଇଏ ହେଉଛି ଘାଗଡ଼ା ମାଳି।